ତ ଭାଇ, ଇଏ ସୁଙ୍କି ଘାଟିର ଘଟଣା। ଆଉ ଦେଖୁଥିବେ, ଗାଡ଼ି ଗୁଡ଼ାକ ପୁରା ଷ୍ଟ୍ରାଇକ୍, ମାନେ ପୁରା ଘାଟି ଉଠି ନପାରି ସବୁ ଗାଡ଼ି ଗୁଡ଼ାକ ଏଠି ଜମି ରହିଯାଇଛନ୍ତି। ଆଉ ଘାଟି ଉଠିବାରେ ବହୁତ କଷ୍ଟ, ଗାଡ଼ି ଗୁଡ଼ାକ ଜାମ୍ ହେଇଯାଉଛି। ଆଉ ଦେଖୁଥିବେ, ଗାଡ଼ି ଗୁଡ଼ାକ ଉପରେ ଆସୁଛି, ତଳୁ ଆସୁଛି, ହେଲେ ବି ଗାଡ଼ି ଗୁଡ଼ାକ କ୍ଲିୟର ହେଇପାରୁନାହିଁ ସୁଙ୍କି ଘାଟିରେ। ଆଉ ଗାଡ଼ି ଗୁଡ଼ାକ ଧୀରେ ଧୀରେ ସାଇଡ଼କୁ ଲାଗୁଛନ୍ତି ଆଉ ଗୋଟେ ଗୋଟେ କରି ଯାଉଛନ୍ତି। ଦେଖିବା ଆମର ଗାଡ଼ିଟା କେତେ ସମୟ ଭିତରେ କ୍ରସ୍ ହେଉଛି ଆଉ ଆମେ କେତେ ଜଲ୍ଦି ଯାଇପାରୁଛୁ। ଦେଖୁଥିବେ, ପଛ ଆଡ଼େ ବି ଟ୍ରକ୍ ଗୁଡ଼ାକ ଲାଇନ୍ ଲାଗିଗଲେଣି। ଆଉ ଏଇଟା ତ ସକାଳିଆ ପାହାନ୍ତିଆ, ଆମେ ଯେଉଁ ଭୁବନେଶ୍ୱରରୁ କୋରାପୁଟ ଯାତ୍ରା କରୁଥିଲୁ, ଏଇଟା ଆମର ତ୍ରିପାଠୀ ବସ୍ରେ। ଆଉ ଆମେ ପ୍ରାୟ ଘଣ୍ଟାଟି ଖଣ୍ଡେ ଏଠି ଅପେକ୍ଷା କରିଛୁ। ଦେଖିବା କ'ଣ ହେଉଛି, କେତେ ଜଲ୍ଦି ଯାଉଛି ଗାଡ଼ିଟା। ଆଉ ଆମର ଗାଡ଼ିଟା ସାଇଡ଼କୁ ଲାଗିଗଲା, ଲୋକମାନେ ବି ଦୁଇ ଚାରିଟା ଓହ୍ଲେଇଛନ୍ତି। ହଁ, ହଉ ଗାଇଜ୍, ଯଦି ଭିଡ଼ିଓରେ ନୂଆ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚିନ୍ତ ଦେବେ। ଏମିତି ଭିଡ଼ିଓ ନୂଆ ନୂଆ ପାଉଥିବେ ଆପଣମାନେ। ଆଉ ଆମ ଗାଡ଼ିଟା ଟିକେ ପଛକୁ ଗଲା ପରେ ଆଉ ଉପର ଗୁଡ଼ା ଗାଡ଼ି ଗୁଡ଼ାକ କ୍ରସ୍ ହେଲା ପରେ ଆମେ ଯାଇକି ବାହାରିବୁ। ଇଆଡ଼େ ତ ଟ୍ରକ୍ ହିଁ ଟ୍ରକ୍ ଗଦା ହେଇଗଲେଣି, ପଛକୁ ପଛ, ପଛକୁ ପଛ। ଆଉ ଲାଇକ୍ କର, ସେୟାର କର। ଦେଖୁଥିବେ, ଉପର ଟ୍ରକ୍ଟା ଗୋଟେ ପଛ ଆଡ଼ୁ କେତେବେଳେ ଗଡ଼ି ଆସିବ, ସେଇଟା ବି ଭୟ ଲାଗୁଥିଲା, କାଳେ ଗଡ଼ିବ ପଛ ଆଡ଼ୁ। ଗାଡ଼ିଟା ଆଗ ଜାମ୍ ହେଇ ରହିଯାଇଛି, ସେଥିପାଇଁ ଗାଡ଼ି ଗୁଡ଼ାକ ସବୁ ପଛକୁ ଆସୁଥିଲେ, ଯେଉଁଟା ଯେତେ ସବୁ ଉପରକୁ ଉଠୁଥିଲା। ଆମକୁ ବି ଭୟ ଲାଗୁଥିଲା, ଆମେ ବି ବସ୍ରେ ଥିଲୁ। ତ ଦେଖିବା କେତେ ସମୟ ଭିତରେ ଜଲ୍ଦି ଲାଇନ୍ଟା ମାନେ କ୍ଲିୟର ହେଉଛି। ଆଉ ଦେଖୁଥିବେ, ପୁରା ଲୋକମାନେ ଓହ୍ଲେଇଛନ୍ତି ଆଉ ସେଇ ଗାଡ଼ିକୁ ଆଗ ପଛ ଆଡ଼ୁ ଠେଲୁଛନ୍ତି। ଆଉ ଏଇ ଗାଡ଼ିଟା ହିଁ ବୋଧେ ଖରାପ ହେଇଯାଇଛି ନା କ'ଣ କି ରହିଯାଇଛି ମଝି ରାସ୍ତାରେ, ଘାଟି ଉଠି ନପାରି। ତ ଆମେ ସେଇ ଗାଡ଼ି ପାଇଁ ଏତେ ସମୟ ଜଗିଲୁ କି ସେ ଗାଡ଼ିର ସାମ୍ନା ଆଡ଼େ ବି ବହୁତ ଗାଡ଼ି ଛିଡ଼ା ହେଇଛନ୍ତି, ସେଗୁଡ଼ାକୁ କ୍ରସ୍ କରିବାକୁ ବହୁତ ସମୟ ଲାଗିଲା। ଆଉ ଦେଖିବା, ଏଇଗୁଡ଼ାକ ସବୁ ଓହ୍ଲେଇଛନ୍ତି ଏମାନେ ବି। ତାର କବାଟଟା, ୱିଣ୍ଡୋଟା ଖୋଲୁନି, ତ ସେମାନେ ଛିଡ଼ା ହେଇଛନ୍ତି ପୁଣି ଆଉ ଥରେ। ଦେଖାଯାଉ କେତେ ସମୟ ଲାଗୁଛି ୟାର ଏଇ ଘାଟିଟା କ୍ରସ୍ କରିବାକୁ। ଇଏ ଆମର ହେଉଛି କୋରାପୁଟ ସୁଙ୍କି ଘାଟି, ଯେଉଁଟାକି ପ୍ରାୟ ଡେଞ୍ଜରିୟସ୍ ରୁଟ୍ଟା ଏଇଟା। ଆମେ ସକାଳ ପାହାନ୍ତିଆରେ ପହଞ୍ଚିଛୁ ଏଠି ଆଉ ପ୍ରାୟ ଘଣ୍ଟାଟେ ହେଲାଣି ଜଗିଛୁ ଯେ ଜଗିଛୁ, ରାସ୍ତା କ୍ଲିୟର ନାହିଁ। ଲୋକମାନେ ସେଠି ଶାବଳ ଧରିକି ଗାଡ଼ିକୁ ଠେଲୁଛନ୍ତି, ସେ ପଥର ଯେଉଁ ଛକାରେ ତଳେ ଦେଇଛନ୍ତି ସେଇଟାକୁ ହାଣୁଛନ୍ତି ଆଉ ତାପରେ ଗାଡ଼ିଟାକୁ ପଛକୁ ଆଣୁଛନ୍ତି ଧୀରେ ଧୀରେ କରି। ଜଲ୍ଦି ଟିକେ କ୍ଲିୟର ହେଇଗଲେ ଭଲ ହେଇଥାନ୍ତା। ଆମେ ଏଠି ଆସି ବହୁତ ସମୟ ହେଲାଣି ଅପେକ୍ଷା କରିଛୁ। ଆମେ ପୁଣି କୋରାପୁଟ ଯିବାର ଅଛି ପୁଣି। ଏଇଟା ଆନ୍ଧ୍ର ବର୍ଡ଼ର ଭାବେ ସୁଙ୍କି ଘାଟିକୁ ଲାଗିକିରି ରହିଛି। ରେ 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 ରେ, ଧୀରେ ଧୀରେ ଗାଡ଼ିଟା ଘୁଞ୍ଚି ଘୁଞ୍ଚି ଆସୁଛି ପଛକୁ। ଆଉ ପଥରଟା ବୋଧେ ଘୁଞ୍ଚେଇଲେ ପଛ ଆଡ଼ୁ, ଆଉ ଗାଡ଼ିଟାକୁ ଧୀରେ ଧୀରେ ଆଣୁଛନ୍ତି। ବହୁତ ଡେଞ୍ଜରସ୍। ଏଇ ଘାଟିଟା ପଛକୁ ଆସିବାଟା ବହୁତ କଷ୍ଟ, ଆଗକୁ ଯିବାଟା ହେଲେ ଛାଡ଼େ, ଯେମିତି ବି କରିହେବ। ଏତିକି ସମୟରେ ଭାଇ, ଏଇ ପଛ ଆଡ଼େ ବି ଗୋଟେ ଗାଡ଼ି ଆସି ତା ପଛକୁ ଲାଗିଯାଉଛି। ମୂର୍ଖ ଗାଡ଼ିଟା କିଏ ଆଣିକି ଏଠି ରଖେ? ମାନେ ପଛକୁ ଆସି ଲାଗିଯାଇଛି ଯେ ଗାଡ଼ି ଦେଖିପାରୁନି କିଛି। ଏତେ ଗୁଡ଼ାଏ ଟ୍ରାଫିକ୍ ଜାମ୍ ହେଇଛି, ହେଲେ ବି ସେ ପଛକୁ ଆଣି ଯାଉଛି।
ଏଇ ଲୋକମାନେ ଦାନ୍ତ ଗଡ଼ଉଛନ୍ତି ଗୋଟେ ଗାଡ଼ି ପାଇଁ। କେତେ ଲୋକ ବାହାରିଛନ୍ତି ବସ୍ରୁ, କେତେ ଡ୍ରାଇଭର, କେତେ ହେଲ୍ପର ଆସି ଲାଗି ପଡ଼ିଛନ୍ତି ଏଇ ଗାଡ଼ିକୁ କ୍ଲିୟର କରିବାକୁ। ଆଉ ଜଲ୍ଦି କ୍ଲିୟର ହେଇଗଲେ ଟିକେ ଭଲ ଲାଗିଥାନ୍ତା। ଭାଇ, ଜଲ୍ଦି କ୍ଲିୟର କର ହୋ। ସବୁ ଲୋକମାନେ ଦେଖୁଛନ୍ତି, ଗାଡ଼ି ଗୁଡ଼ାକ ସାମ୍ନା ଆଡ଼ୁ ପଳେଇ ଆସୁଛି ତ ସେଥିପାଇଁ ଜଗି ଜଗିକିନା ସବୁ କ୍ଲିୟର କରୁଛନ୍ତି। ତ ଆମେ ଫାଇନାଲି ଆଉ ଟିକେ ପରେ କ୍ରସ୍ ହେଇଯିବୁ, ହେଇଯିବୁ, ହେଇଯିବୁ। ତ ଗାଡ଼ିଟା ପଛକୁ ଧୀରେ ଧୀରେ ଗଡ଼ିଲା ଆଉ ଆମର ଗାଡ଼ି ବି ଆଗକୁ ଗଡ଼ିଲା। ଦେଖାଯାଉ, ଜଲ୍ଦି ଜଲ୍ଦି, ଆରାମସେ ଭାଇ, ଆରାମସେ ଚଢ଼େ, ଗାଡ଼ି ରଖିବ। ଭାଇ, ଆମର ଗଛ ସାଇଡ଼କୁ ପୁରା ଲାଗିକିରି ଯାଉଥିଲା ଗାଡ଼ିଟା। ଆଉ ଆଗ ଆଡ଼େ ବି ଦେଖୁଥିବ କେତେ ଗାଡ଼ି ଗୁଡ଼ାକ ଛିଡ଼ା ହେଇଥିଲେ। ଆଉ ଏବେ ଆମର ଟିକେ ହାଲକା ଲାଗିଲା ଯେଉଁ ଗାଡ଼ିଟା କ୍ରସ୍ କଲା ପରେ। ଆଉ ଆମେ ଚାଲିଲୁ, ଏବେ ସୁଙ୍କି ଘାଟିରୁ କ୍ରସ୍ କରିକି ଯିବୁ। ଗାଡ଼ି ଗୁଡ଼ାକ କେତେ ଜାମ୍ ହେଇକିରି ରହିଯାଇଛି, ବଡ଼ ବଡ଼ ଟ୍ରକ୍ ଗୁଡ଼ାକ। ଏଇ ଗାଡ଼ିରେ ହିଁ ବହୁତ ଭୟ ଲାଗେ ସମସ୍ତଙ୍କୁ, କାହିଁକିନା ପାହାଡ଼ ଉପରେ, ପାହାଡ଼ ତଳେ ପୁରା ଏତେ ଇଏ ଅଛି ଯେ ଗଦାଣିଆ, ସେଥିପାଇଁ ବହୁତ ଡର ଲାଗେ। ଦେଖିବା ତ କେତେ ବଡ଼ ବଡ଼ ଗାଡ଼ି ଆସି ଏଠି ବି ରହିଯାଆନ୍ତି। ସୁଙ୍କି ଘାଟି ଆପଣ ତ ଜାଣିଥିବେ, କୋରାପୁଟର ଇଏ ଆନ୍ଧ୍ର ବର୍ଡ଼ରକୁ ଲାଗିକି ରହିଛି। ଚାଲ, ଭଲରେ ଭଲରେ ଆମେ ସୁଙ୍କି ଘାଟିର କ୍ରସ୍ କରିଗଲୁ। ଆଉ ଏବେ ଯିବା କୋରାପୁଟ। ତ ପୁଣି ଥରେ କହି ରଖୁଛି, ଭିଡ଼ିଓରେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ ନିଶ୍ଚିନ୍ତ। ତ ଏଇଗୁଡ଼ାକ ସେ ସୁଙ୍କି ପାହାଡ଼ରୁ ସେ ପଥର ଗୁଡ଼ାକ ଗଡ଼ି ଗଡ଼ି ବା ପାହାଡ଼ ଭୁଷୁଡ଼ିକି ଏଇଗୁଡ଼ା ରାସ୍ତା ପୁରା ସବୁ ଖରାପ ହେଇଯାଇଛି। ବହୁତ ଯିବା ଆସିବାରେ ହେଉଛି ଏଇ ଜାଗା। ଆଉ ପ୍ରାୟ ଆମ ସାମ୍ନାରେ ଗୋଟେ ଟ୍ରକ୍ ପଳେଇ ଆସିଲା, ତ ସେଥିପାଇଁ ଆମକୁ ବି କ୍ରସ୍ କରିବାକୁ ବହୁତ ସମୟ ଲାଗୁଛି, ଧୀରେ ଧୀରେ କରି ଯାଉଛୁ। ଆଉ ଡ୍ରାଇଭର ଆମର ହେଲ୍ପର ଭାଇ ଓହ୍ଲେଇଲେ ଆଉ ଗାଡ଼ିକୁ ପଛକୁ ଟିକେ ନେବାକୁ କହୁଛି। ଆଉ ଆମେ ଏଥିରୁ ଧୀରେ ଧୀରେ ବାହାରିବୁ। ତାପରେ ଆମେ ଯିବୁ। ସାଇଡ଼କୁ ଗଲା ଆମର ଗାଡ଼ି। ତାପରେ ଡ୍ରାଇଭର ଭାଇ, ହେଲ୍ପର ଭାଇ ଆମର ଛଡ଼ିଗଲେ। ଆଉ ଏବେ ଆମେ ଯିବୁ। ଆଉ ଇଏ ଆମର ସୁଙ୍କି ପାଖାପାଖି ଛୋଟ ଗାଁଟା। ଏଠି ପ୍ରାୟ କେତେ ଲୋକ ବୁଲନ୍ତି। ଆଉ ତାପରେ ଆମର ରାସ୍ତାଟା ଚାଲିଲୁ। ତ guys, see you next video. ନିଶ୍ଚିନ୍ତ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।